ନମସ୍କାର ବନ୍ଧୁଗଣ, ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ସମୟରେ ଆମେ ଏମିତି ଏକ ଜୀବନଶୈଳୀ ଅତିବାହିତ କରୁଛନ୍ତି, ଯାହା ପାଇଁ ପ୍ରତିଦିନ ଆମକୁ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି, ଯାହାଫଳରେ ଆମକୁ ବାରମ୍ବାର ଡାକ୍ତରଖାନା ଯିବାକୁ ପଡ଼ୁଛି ଏବଂ ବ୍ୟୟବହୁଳ ଔଷଧ କିଣି ଖାଇବାକୁ ପଡ଼ୁଛି। ହେଲେ ବନ୍ଧୁଗଣ, ଆମେ ଆମ ଦୈନନ୍ଦିନ ଜୀବନରେ ଏମିତି କିଛି ପ୍ରାକୃତିକ ଜିନିଷକୁ ଅଣଦେଖା କରୁଛେ, ଯାହାର ବ୍ୟବହାର ଦ୍ୱାରା ଆମେ ବଡ଼ ବଡ଼ ରୋଗ ହେବାରୁ ରକ୍ଷା ପାଇପାରିବା। ହଁ ବନ୍ଧୁଗଣ, ଆମେ ଆଜି ଆପଣଙ୍କୁ କଳା ହଳଦୀ ବିଷୟରେ କହିବାକୁ ଯାଉଛୁ, ଯାହାର ବ୍ୟବହାର ଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର କିଛି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରେଇ ରହିପାରିବେ। ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ କଳା ହଳଦୀର କିଛି ବାସ୍ତୁ ଗୁଣ ବିଷୟରେ କହିଥିଲୁ, ଯାହାର ଲିଙ୍କ ଆମେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛୁ। ସେହି ଲିଙ୍କ ଉପରେ କ୍ଲିକ୍ କରି ଆପଣ କଳା ହଳଦୀର ବାସ୍ତୁ ଗୁଣ ବିଷୟରେ ଅନେକ ତଥ୍ୟ ପାଇପାରିବେ, ଯାହାକୁ ଅନୁସରଣ କଲେ ଆପଣଙ୍କ ଭାଗ୍ୟ ବଦଳି ଯାଇପାରିବ। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ସେହି କଳା ହଳଦୀର ଔଷଧୀୟ ଗୁଣ ଓ ଏହାର ବ୍ୟବହାର ଦ୍ୱାରା ଆମେ କେଉଁ ବଡ଼ ରୋଗ ହେବାରୁ ରକ୍ଷା ପାଇପାରିବା ସେ ବିଷୟରେ କହିବି। ନମ୍ବର 1, ଲିଭର ବା ଯକୃତ ପାଇଁ ଲାଭଦାୟକ। କଳା ହଳଦୀ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଲିଭର ସମ୍ପୂର୍ଣ୍ଣ ରୂପେ ଡିଟକ୍ସାଇଫ୍ କରାଯାଏ। ଯକୃତର ଡିଟକ୍ସିଫିକେସନ୍ ହେତୁ ପେଟରେ ପ୍ରଦାହ ଏବଂ ଅଲସର ଇତ୍ୟାଦି ସମସ୍ୟା କ୍ୱଚିତ୍ ଦେଖାଯାଏ। ନମ୍ବର 2, କଳା ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଉଭୟ ଶରୀର ଏବଂ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ନମ୍ବର 3, ଏହା ପିରିୟଡ଼୍ସ ବା ଋତୁସ୍ରାବ ପାଇଁ ବହୁତ ଲାଭଦାୟକ। ଯଦି କୌଣସି ଝିଅ କିମ୍ବା ମହିଳାଙ୍କର ପିରିୟଡ଼ ସାଇକେଲରେ ବହୁତ ଅନିୟମିତତା ଦେଖାଦେଉଛି କିମ୍ବା ଏହି ସମୟରେ ବହୁତ ଯନ୍ତ୍ରଣା ହେଉଛି, ତେବେ କଳା ହଳଦୀର ବ୍ୟବହାର କରିପାରିବେ। ଆପଣ ଏହାକୁ ପନିପରିବାରେ ବ୍ୟବହାର କରିପାରିବେ। ଯଦି ଅଧିକ ଯନ୍ତ୍ରଣା ହୁଏ, ତେବେ ଆପଣ ଏହାକୁ ଗରମ କ୍ଷୀରରେ ମିଶ୍ରଣ କରି ପିଇପାରିବେ। ନମ୍ବର 4, ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ସାହାଯ୍ୟକାରୀ। ଅଷ୍ଟିଓ ଆର୍ଥ୍ରାଇଟିସ୍ ଏକ ଅସ୍ଥି ସମ୍ବନ୍ଧୀୟ ଅବସ୍ଥା, ଯେଉଁଥିରେ ଆଣ୍ଠୁ ଗଣ୍ଠିରେ ବହୁତ ଯନ୍ତ୍ରଣା ହୁଏ। କଳା ହଳଦୀ ଖାଇବା ଦ୍ୱାରା ଏହି ଯନ୍ତ୍ରଣା ଯଥେଷ୍ଟ କମିଯାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଆଣ୍ଠୁ ଫୁଲାକୁ ହ୍ରାସ କରିପାରେ। ନମ୍ବର 5, ମାଇଗ୍ରେନ୍ ଲକ୍ଷଣରୁ ମୁକ୍ତି ଦିଏ। ମାଇଗ୍ରେନ୍ ଲକ୍ଷଣରୁ ମୁକ୍ତି ପାଇବା ପାଇଁ ଏହାକୁ କପାଳରେ ଲେପ ଦେଇଦିଅନ୍ତୁ। ଦେଖିବେ, ଆପଣ ଯନ୍ତ୍ରଣାରୁ ଉପଶମ ପାଇବା ସହ ଏହାର ଲକ୍ଷଣ ମଧ୍ୟ ଆଉ ଦେଖାଦେବନି। ନମ୍ବର 6, ଆଘାତରୁ ମୁକ୍ତି। ସାଧାରଣ ହଳଦୀ ପରି କଳା ହଳଦୀ ମଧ୍ୟ ରକ୍ତସ୍ରାବକୁ ନିୟନ୍ତ୍ରଣ କରିବାରେ ଏବଂ କଟା କିମ୍ବା କ୍ଷତ ଏବଂ ସାପ କାମୁଡ଼ିବା ଭଳି ବିପଦ ସମୟରେ ଏହା ସଞ୍ଜୀବନୀ ପରି କାମ କରେ। ଆର୍ଥ୍ରାଇଟିସ୍, ଆଜମା ଏବଂ ଅପସ୍ମାର ରୋଗର ଚିକିତ୍ସା ପାଇଁ ଏହାର ମୂଳର ଉପଚାର ବହୁତ ବର୍ଷ ଧରି ବ୍ୟବହୃତ ହୋଇଆସୁଛି। ଗ୍ୟାଷ୍ଟ୍ରିକ୍ରୁ ମୁକ୍ତି ପାଇବା ପାଇଁ କଳା ହଳଦୀ ପାଉଡ଼ରକୁ ପାଣିରେ ମିଶାଇ ଖାଇପାରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।